ଯେଉଁ ମାଙ୍କର ନଅଟା ରୂପ ଅଛି,
କେମିତି ରାଗିଗଲେ ତାର ଅନ୍ୟ ରୂପ ଦେଖାଯାଏ।
ତାର କ'ଣ କମନ୍ ଥ୍ରେଡ୍ କ'ଣ ଅଛି?
ନବଦୁର୍ଗା ଉପରେ ଗୋଟେ ସ୍ତୋତ୍ରମ ଗାଇଛୁ, ତାକୁ ରିଲିଜ୍ କରୁଛୁ। ତାର ମ୍ୟୁଜିକ୍ ଦେଇଛନ୍ତି ପଙ୍କଜ ଜାଲ, ଆଉ ଭିଡ଼ିଓଗ୍ରାଫି କରିଛନ୍ତି ଅରମିରା ପ୍ରଡକ୍ସନ୍ ହାଉସ୍ ତରଫରୁ ଦେବ ମେହେର। ଆଉ ଏଇଟା ନବଦୁର୍ଗା ଉପରେ, ଦୁର୍ଗାଙ୍କର ଯେଉଁ ନଅଟି ରୂପ ଅଛି ଆଉ ତାଙ୍କର ଦୁର୍ଗାଙ୍କର ଶକ୍ତି ଉପରେ ହିଁ ଗାଇଛୁ। ଏଇଟା ଗୋଟିଏ ଗୀତରେ ନଅଟି ରୂପ ଦେଖାଯାଇଛି। ସବୁଯାକ ରୂପର ସମ୍ମିଶ୍ରଣରେ ଗୋଟେ ନବଦୁର୍ଗାର ଯେଉଁ ସ୍ତୋତ୍ର ଆମର ଆଗରୁ ଅଛି, ଯେଉଁଟା ଆବାହନ କାଳରୁ, ସେଇ ସ୍ତୋତ୍ରଟାକୁ ଏକା ସାଙ୍ଗରେ ଗାଇଛୁ। ଅବଶ୍ୟ ବହୁତ ଜଣ ଅଛନ୍ତି ତାକୁ ସିଙ୍ଗଲ ସିଙ୍ଗଲ କରିଛନ୍ତି, ସବୁ ସିଙ୍ଗଲ ରୂପରେ ମଧ୍ୟ ଗାଇଛନ୍ତି, କିନ୍ତୁ ଆମେ ପୁରା ସ୍ତୋତ୍ରଟାକୁ କାମ କରିଛୁ। ସିଙ୍ଗଲ ନ ଗାଇକିରି ପୁରା ସ୍ତୋତ୍ରଟା ଗୋଟେ କମ୍ପାଇଲେସନ୍ ହେଇକିରି ମ୍ୟୁଜିକ୍ ହେଇଛି। କେବଳ ତାଣ୍ଡବ ରୂପ ନୁହେଁ, ମା ଦୁର୍ଗାଙ୍କର ଅନେକ ରୂପ ଅଛି। ମା ଦୁର୍ଗାଙ୍କର ଶାନ୍ତ ରୂପ ଠାରୁ ନେଇକିରି ସର୍ବସାଧାରଣଙ୍କ ଯେମିତି ଶାନ୍ତ ରୂପ ଗୋଟେ ଥାଏ, ତାପରେ ରାଗ ରୂପ ଗୋଟେ ଥାଏ, ମାଆଙ୍କର ମଧ୍ୟ ସେଇ ଟାଇପ୍ର। ମା ଶାନ୍ତ ହିସାବରେ କ'ଣ କ'ଣ କରିଆସିଛନ୍ତି, କେମିତି ଶୈଳପୁତ୍ରୀ ହେଇକି ଯେ ଗୋଟେ ପର୍ବତର ଝିଅ, ଶୈଳପୁତ୍ରୀ ତ ଆରମ୍ଭ ହୋଇଛି ପର୍ବତର ଝିଅ ଠାରୁ ଆରମ୍ଭ ହେଇକି, ତାପରେ କାଳରାତ୍ରି ଭୟଙ୍କରୀ ରୂପ ତାଙ୍କର ଅଛି, ତାପରେ ଆମର ସିଦ୍ଧିଦାୟିନୀ, ଲାଷ୍ଟରେ ସିଦ୍ଧିଦାୟିନୀ ରୂପରେ ଆମର ଆସିଛନ୍ତି। ତେଣୁ ମାଆଙ୍କର ନଅଟି ରୂପ କୁ ପ୍ରେଜେଣ୍ଟ କରାଯାଇଛି। ମା ହେଉଛନ୍ତି ସିମ୍ବଲାଇଜ୍ କରୁଛନ୍ତି ସମାଜକୁ। ଆମେ ତମ ସମସ୍ତଙ୍କ ଭିତରେ ମାଆଙ୍କର ରୂପ ଅଛି। ଶିବ, ଶକ୍ତି, ମା ଦୁର୍ଗା ସବୁ ଆମେ। ତ ଆମର ମଧ୍ୟ ଗୋଟେ ଶାନ୍ତ ପରିବେଶ ଅଛି, ଶାନ୍ତ ରୂପ ଅଛି। ଆମେ କେମିତି ମଣିଷ ଯେତେବେଳେ ନିଜେ ନିଜର ଜୀବନ ନିର୍ବାହ କରେ, କେମିତି ସେ ଶାନ୍ତ ସରଳ ହେଇକିରି ରହେ, କେମିତି ରାଗିଗଲେ ତାର ଅନ୍ୟ ରୂପ ଦେଖାଯାଏ। ତେଣୁ ସେଇ ମାଆଙ୍କର ଯେଉଁ ଚିରାଚରିତ ଭାବରେ ଆମ ଭିତରେ ଯାହା ଗୁଣ ଅଛି, ମାଆଙ୍କ ଭିତରେ ମଧ୍ୟ ସେଇ ଗୁଣ ଅଛି। ତେଣୁ ସବୁଗୁଡ଼ିକ ସେଇ ହିସାବରେ କରାହେଇଛି।
ସୋ ନବଦୁର୍ଗା ସ୍ତୋତ୍ରମ୍ ଆକ୍ଚୁଆଲି ସୁସ୍ମିତା ମ୍ୟାଡ଼ାମଙ୍କର ଆଇଡ଼ିଆ ଥିଲା, କିନ୍ତୁ ଭିଜୁଆଲି ମୁଁ ରେଫରେନ୍ସ ଇମିଡ଼ିଏଟଲି ଖୋଜିବା ପାଇଁ ଟ୍ରାଏ କଲି ଆଜ୍ ଏ ଫିଲ୍ମ ମେକର୍ କି ତାକୁ କେମିତି ଭିଜୁଆଲି ରିପ୍ରେଜେଣ୍ଟ କରାହେବ। ୟୁଟ୍ୟୁବରେ ସର୍ଚ୍ଚ କଲି, ଗୁଡ଼ାଏ ଫିଲ୍ମ ମେକର୍ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କୁ ପଚାରିଲି, ଆଉ ମାନେ within 4 to 5 days find out କଲି କି ନଅଟା ରୂପରେ ନବଦୁର୍ଗା ସ୍ତୋତ୍ରମ୍ ଭିଜୁଆଲି କେହି କରିନାହାନ୍ତି। ଗୀତ ଅଛି, କିନ୍ତୁ ଏଇଭଳିଆ ଆଉ କିଛି ୟୁଟ୍ୟୁବରେ ମିଳିଲାନି। ତାପରେ ଯେତେବେଳେ ମୁଁ ଷ୍ଟୋରି ବୋର୍ଡ଼ିଂ ଷ୍ଟାର୍ଟ କଲି, ମୁଁ ରିଅଲାଇଜ୍ କଲି କାହିଁକି କେହି କରୁନାହାନ୍ତି। ସୋ ମୋତେ ରିଅଲାଇଜେସନ୍ ହେଲା କି ମାନେ ତାକୁ ଆପ୍ରୋଚ୍ କରିବା ପାଇଁ ଆମେ ଟେକ୍ନିକାଲ ୱେରେ ଯାଇପାରିବାନି, ତାକୁ ଆଧ୍ୟାତ୍ମିକ ରାସ୍ତାରେ ହିଁ ଜିନିଷଟା ଆପ୍ରୋଚ୍ କରାଯାଇପାରିବ। ଆଣ୍ଡ ଯେଉଁ ମାଆଙ୍କର ନଅଟା ରୂପ ଅଛି, ତାର କ'ଣ କମନ୍ ଥ୍ରେଡ୍ କ'ଣ ଅଛି, ମାନେ ଯେଉଁ ସିକ୍ୱେନ୍ସରେ ଏଇ ରୂପ, ଯେଉଁ ନଅଟା ରୂପ ଅଛି, ସେଇଟା ଏଇ ସିକ୍ୱେନ୍ସରେ କାହିଁକି ଅଛି? ଆଜ୍ ଏ ଫିଲ୍ମ ମେକର୍ ସେ ଯେଉଁ ଟାଇମ୍, କାଳ is very important for me. ମାନେ ଏଭ୍ରି ସେକେଣ୍ଡରେ କ'ଣ ହେଉଛି, ମାନେ ଆକ୍ସନ୍ କ'ଣ ଘଟୁଛି, କ'ଣ ଘଟଣାଟା ସ୍କ୍ରିନ୍ରେ କ'ଣ ଘଟୁଛି। ସୋ ସେଇଟା ମୁଁ ବୁଝିବା ପାଇଁ ଟ୍ରାଏ କଲି କି ରୂପରୁ ରୂପ କ'ଣ ଆକ୍ଚୁଆଲି ସେ ଯେଉଁ କମନ୍ ଥ୍ରେଡ଼ଟା ଅଛି ଆଉ କ'ଣ ଘଟଣା ଘଟୁଛି। ସୋ ସେକେଣ୍ଡ ଟୁ ସେକେଣ୍ଡ ମୁଁ ଫାଇଣ୍ଡ ଆଉଟ୍ କଲି that Navadurga is the highest, or you can say the spiritual representation or of even Navarasa. So ନଅଟା ଏଇ ଯେଉଁ ନାଇନ୍ ନମ୍ବରର ସିଗ୍ନିଫିକାନ୍ସଟା ମୁଁ ବୁଝିପାରିଲି। ଆଉ ନେଚରରେ ବି ଆଉ ନ୍ୟାଚୁରାଲ୍ ଫର୍ମସରେ ବି ଆମେ ଇନଫ୍ୟାକ୍ଟ ଡିଜାଇନିଂରେ ବି ତାକୁ ବହୁତ ୟୁଜ୍ କରୁଛୁ। 9 is considered a spiritual number. ଆଉ ସେଇ ନମ୍ବରର କ'ଣ ସିଗ୍ନିଫିକାନ୍ସ, ସେଇ ସିକ୍ୱେନ୍ସଟା ଏମିତି କାହିଁକି ଅଛି? ତାପରେ ଆମେ ତାର ଷ୍ଟୋରି ବୋର୍ଡ଼ ଡିଜାଇନ୍ କଲୁ କି ଆମେ ରୂପ ଟୁ ରୂପ କେମିତି, ମାନେ ଗୋଟେ ରୂପରୁ ଆଉ ଗୋଟେ ରୂପକୁ କେମିତି ଗୋଟେ ଟ୍ରାନଜିସନ୍ ବି ଦେଖେଇ ପାରିବା, କିନ୍ତୁ ଏମିତି ନାହିଁ କି ଗୋଟେ ଫଟୋ କୋଲାଜ ଭଳିଆ ଲାଗୁ। ସେଇ କ୍ୟାରେକ୍ଟର, ୱାନ୍ କ୍ୟାରେକ୍ଟର ବିଶେଷ କିଛି ଚେଞ୍ଜ ନ ହେଇକି ବି ଆପଣ କେମିତି ସେଇ ମାନେ ରୂପର ଚେଞ୍ଜଟା ଦେଖେଇ ପାରିବେ। ସୋ ତା ପାଇଁ ଗୋଟେ ନୂଆ ଭିଜୁଆଲ୍ ଲାଙ୍ଗୁଏଜ୍ ଆଣିବା ପାଇଁ ଆମେ ଚେଷ୍ଟା କଲୁ। କୋରିଓଗ୍ରାଫି କରିଛନ୍ତି ଅମିତ, director of photography Pratap, ଆଉ ସମସ୍ତେ ମାନେ ସମସ୍ତଙ୍କର ଏଫର୍ଟ, ଇନଫ୍ୟାକ୍ଟ ଟିମ୍ ଏଫର୍ଟ, ସମସ୍ତେ ମିଶିକି ଗୋଟେ ଭିଜୁଆଲି ଆମେ ଟ୍ରାଏ କଲୁ କି ଗୋଟେ ୟୁନିକ୍ ଭିଜୁଆଲ୍ ରିପ୍ରେଜେଣ୍ଟେସନଟା କେମିତି ହେଇପାରିବ। ଆର୍ଟ ଆଉ ପ୍ରଡକ୍ସନ୍ ଆକ୍ଚୁଆଲି ବହୁତ, କାହିଁକି ଗୀତର କମ୍ପୋଜିସନ୍ ଆଣ୍ଡ ସିଙ୍ଗିଂ It's so good, ଏତେ ଏତେ ଭଲ ହେଇଥିଲା। ସୋ ଆମ ପାଇଁ ଆହୁରି ଚ୍ୟାଲେଞ୍ଜ ବଢ଼ିଗଲା କି ତାକୁ କେମିତି ଆମେ ଜଷ୍ଟିଫାଏ କରିବା ଆଉ ତାକୁ କେମିତି ଗୋଟେ ରାଇଟ୍ ମାନେ ଲୁକ୍ ଆଉ ଭିଜୁଆଲ୍ ଦେବା, ଯେଉଁଟାକି ମାନେ ଯେଉଁ କମ୍ପୋଜିସନ୍ ପଙ୍କଜ ଭାଇ କରିଛନ୍ତି ଆଉ ଗୀତ ସୁସ୍ମିତା ମ୍ୟାଡ଼ାମ୍ ଗାଇଛନ୍ତି ଆଉ ଯେଉଁ ଲେଭେଲରେ ତାକୁ କ୍ରିଏଟ୍ କରିଛନ୍ତି, ମାନେ ସେଥିରେ ମୋର contribution is minimal, only conceptual ମୋର କିଛି କିଛି ଇନପୁଟ୍ ରହିଛି। ବଟ୍ ସେ ଗୀତଟା ଯେତେବେଳେ କ୍ରିଏଟ୍ ହେଇକି ଆସିଲା, it is ମାନେ very beautiful, arrangement is very beautiful. ମାନେ ଗୀତ ଶୁଣିବେ ଆପଣ, ଫିଲ୍ କରିବେ କି ନ୍ୟାସନାଲ୍ ଲେଭେଲର ଏନି କମ୍ପୋଜିସନ୍ ସହିତ, ମାନେ ତାର ମିକ୍ସିଂ, ତାର ଯେଉଁ ଆରେଞ୍ଜମେଣ୍ଟ, ତାର ସିଙ୍ଗିଂ, ଏଭ୍ରି ଲେଭେଲରେ ଗୀତ is spectacular. Navadurga Stotram is Ma is for everyone, Ma is for masses. So I don't think କି ସୋ ସେଇଥିରେ
ଗୋଟେ କଥା କହିବି, ଆପଣ କହୁଛନ୍ତି ମାସେସ୍ ମାନେ ଟୁଙ୍ଗୁରୁ ଭୋଳ। ଯଦି ମାସେସ୍ ବୁଝିପାରୁନାହାନ୍ତି, ତାହେଲେ ମାସେସ୍ ନିଜେ ଅପଗ୍ରେଡ୍ ହେବା ଦରକାର। କାହିଁକି?
ହେଇପାରେ ମାସେସ୍ ପହଞ୍ଚି ପାରୁନାହାନ୍ତି ସେଇ ହେଇପାରେ।
ପହଞ୍ଚି ପାରୁନାହାନ୍ତି। ଆଉ ଆମେ ଯଦି ତାଙ୍କ ପାଖରେ ନ ପହଞ୍ଚେଇ ପାରୁନୁ, ସେଇଟା ମେ ବି ଆମର
ସେଇଥିପାଇଁ ଆପଣମାନେ
ଆପଣମାନେ ହେଲ୍ପ କରିପାରିବେ। ଆଉ ମାସ୍ ଆଉ କ୍ଲାସ୍
ଆମେ ଚାହୁଁଛୁ ଆପଣମାନଙ୍କ ମାସେସ୍ ପାଖରେ ପହଞ୍ଚୁ, ଭଲ ଜିନିଷ କିଛି ପହଞ୍ଚୁ, ତାହେଲେ କ'ଣ ନା ଆହୁରି ଭଲ କିଛି କରିବା ପାଇଁ ଇଚ୍ଛା ଲାଗେ।
ନାଇଁ, ଭାଇ ଯୋଉଟା କହିଲେ ସେଇଟା ବି ରେଲିଭେଣ୍ଟ ପଏଣ୍ଟ। ଆକ୍ଚୁଆଲି ମାସ୍ ଆଉ କ୍ଲାସ୍ର ଗୋଟେ ଅନଗୋଇଂ କନଭରସେସନ୍ ଚାଲିଛି, ମାନେ ଖାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ। ମ୍ୟାଡ଼ାମ୍ ସବୁବେଳେ ଲିଟରେଚର୍ ଉପରେ କାମ କରୁଛନ୍ତି ଯେଉଁଟା କି କରୁନାହାନ୍ତି, ସୋ ସବଜେକ୍ଟ ଉପରେ କାମ କରୁଛନ୍ତି ଯେଉଁଟା କି କରୁନାହାନ୍ତି। So classy subject but meant for masses. Literature is for everyone, ମାନେ ସାହିତ୍ୟ is for every one. କିନ୍ତୁ ସାହିତ୍ୟ ଉପରେ କିଏ ଯଦି ସଙ୍ଗୀତ କରୁନାହାନ୍ତି ଆଉ କହୁଛନ୍ତି that is classy, so that is ongoing. So
ଆମର ପୁରୁଣା ଗୀତ ଗୁଡ଼ାକ, ଆମର ଯେଉଁ ପୁରୁଣା ପୁରୁଣା ଗୀତ ଗୁଡ଼ାକ ସବୁଗୁଡ଼ାକ ଲିଟରେଚର୍ ଥିଲା, ପୋଏମ୍ସ ଥିଲା। ଯଦି ଏବେ ବି ତାକୁ ପିଲାମାନେ ଷ୍ଟେଜ୍ରେ ଗାଇକି କମ୍ପିଟିସନ୍ ଜିତୁଛନ୍ତି, ତାମାନେ କ'ଣ? ଆମର ତ ପୁରୁଣା ଗୀତକୁ ସେ ଏବେ ଏଇ ପିଲାମାନେ ହିଁ ଗାଉଛନ୍ତି। ତେଣୁ ଆମେ କାହିଁକି ମାସ୍କୁ ଦୋଷ ଦେବା?
ଆଜିକା ଯାହା ଆମର ସମାଜରେ ଚାଲିଛି, ତା ପାଇଁ ମାଆଙ୍କର ନିହାତି ଦରକାର। ମା ନଥିଲେ, ମାନେ ମା ହିଁ ସଂହାରିଣୀ, ମା ହିଁ ସିଦ୍ଧିଦାୟିନୀ, ମା ହିଁ ସବୁକିଛି। ଯେମିତି ଛୋଟ ବେଳରୁ ଯେମିତି ଆମେମାନେ ଛୁଆ ହେଲେ ଛୁଆକୁ ମା କେମିତି ସମ୍ଭାଳି ନିଅନ୍ତି, ପୁରା ନବଟା ନବଦୁର୍ଗା ଯେଉଁ ନଅଟା ଶ୍ଲୋକ ଅଛି, ସେଇଥିରେ ସବୁ କଥା ଲେଖା ହେଇଛି। ସେଇଭଳିଆ କଥା ଯେ ସେଇ ମାଆଙ୍କର ଯେଉଁ ରୂପକୁ ନେଇକରି ଛୁଆକୁ ଯେମିତି ଯେଉଁ ରୂପରେ ମା କେତେବେଳେ ବାତ୍ସଲ୍ୟ ରୂପ ଦିଏ, କେତେବେଳେ ରାଗିକି ଗାଳି ଦେଇକରି ଟିକେ ମାନେ ତାକୁ ଆକଟ କରେ, ସେଭଳିଆ କଥାକୁ ନେଇକରି ଆଜିକା ଡେଟ୍ରେ ଯଦି ସମାଜରେ ଦେଖିବେ ଆପଣ, ଏ ମାଆଙ୍କର ଯେଉଁ ନବଦୁର୍ଗାର ଶ୍ଲୋକର ମାହାତ୍ମ୍ୟ ଅଛି, ଯେଉଁଟାକି ସମାଜ ପ୍ରାୟ କେତେବେଳେ ଜାଣିପାରେନି ଆଉ ତାକୁ ଇଏ ଟିକେ ତାକୁ ବିସ୍ମୟ କରିଦିଏ। କିନ୍ତୁ ଆମେ ଏହା କରିବା ଦ୍ୱାରା ପୁଣି ଆଉଥରେ ମନେ ପକାଇ ଦେଉଛୁ ମାଆର ଶକ୍ତିଟା କ'ଣ, ମାଆର କଥାଟା କ'ଣ, ମା କ'ଣ ଚାହେଁ, ମା କେମିତି ପିଲାକୁ ପାଳନ କରେ, କେମିତି ତାକୁ କେତେବେଳେ ରାଗେ, କେତେବେଳେ କୋମଳରେ କହିକିରି, କେତେବେଳେ ବୁଝେଇକିରି, କେତେବେଳେ ତାକୁ ଶକ୍ତି ଦିଏ। ତ ସେଇ ଜିନିଷକୁ ନେଇକରି ଆମେ କମ୍ପୋଜିସନ୍ ବି ସେମିତି ହେଇଛି ଆଉ ତା'ର ଆରେଞ୍ଜମେଣ୍ଟ ନିତ୍ୟଶ୍ରୀ ରଞ୍ଜନ ଯିଏ ବାବୁ ଭାଇ କରିଛନ୍ତି, ସେ ବି ତାକୁ ଦେଖିକି ଆମେ ଗୋଟେ ଟୋଟାଲ୍ ଟିମ୍। ସବୁଠାରୁ ବଡ଼ କଥା ହେଲା ତାକୁ ଭିଜୁଆଲି ଆପଣମାନଙ୍କ ପାଖରେ ପହଞ୍ଚେଇଛି ଆମର ଦେବ ଭାଇ ଭାରି ସୁନ୍ଦର ଭାବରେ। ମୁଁ ଯେତିକି ଏଫର୍ଟ ଦେଇଥିଲି, ଯେତିକି ଭାବିଥିଲି, ତାଠୁ ବହୁତ ଭଲ ଭାବରେ କରିଛନ୍ତି ଆଉ ଭାରି ସୁନ୍ଦର ହେଇଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତାଙ୍କର ଯେତେବେଳେ ଶୈଳପୁତ୍ରୀରୁ ଷ୍ଟାର୍ଟ ହେଉଛି ତାଙ୍କର ଶ୍ଲୋକ ଏବଂ ମଝିରେ ଅଛି କାଳରାତ୍ରି, ଯେଉଁଟାକି ସବୁଠାରୁ ଭୟଙ୍କର ରୂପ। ତାପରେ ପୁଣି ସିଦ୍ଧିଦାତ୍ରୀ, ମାନେ ତା ପର ରୂପ ଯେଉଁଟା, ସେ ଧୀରେ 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 ଶାନ୍ତ ହେଇଛନ୍ତି।
ସେ ଗୋଟେ ଗ୍ରାଫ।
ଟୋଟାଲ ଗ୍ରାଫଟା ଆକ୍ଚୁଆଲି। ତ ସେଇଟା ମାଆଙ୍କର ମାନେ ଯେମିତି ଗତି, ଗୋଟେ ଆମ ନିଜ ମାଆର ବି ସେଇ ଗତି ସମାନ, ସେଇଭଳିଆ କଥା ଆଉ।